ଆଜି ହେଉଛି ପବିତ୍ର ଶିବରାତ୍ରି। ଶିବରାତ୍ରି ଅବସରରେ ଆପଣ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ। ଆଉ ବାବାଙ୍କ ପାଖକୁ ଯାଆନ୍ତୁ, ବାବାଙ୍କୁ ପାଣି ଢାଳନ୍ତୁ, କ୍ଷୀର ଢାଳନ୍ତୁ, ବାବାଙ୍କ ପାଖରେ ମନସ୍କାମନା କରନ୍ତୁ, ଉଜାଗର ରହି ଦୀପ ଜାଳନ୍ତୁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଅଳ୍ପରେ ବାପା ସନ୍ତୁଷ୍ଟ ହେଇଯାଆନ୍ତି, ଅଳ୍ପକେ ଆଶୁତୋଷ ତାଙ୍କ ନାଁ, ସେଇଥିପାଇଁ ତ ଅଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତି। ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆଜିର ଦିନଟାକୁ ଉପଭୋଗ କରନ୍ତୁ। ମୁଁ ରେଡ଼ି ହେଇଗଲିଣି ମନ୍ଦିର ଯିବି ବୋଲି। ଏବେ ରାତି 3:30 ହେଇଛି। ଆଉ ଜଲ୍ଦି ଜଲ୍ଦି ନଗଲେ ମନ୍ଦିର ଭିଡ଼ ହେଇଯିବ। ପୂଜା ପାଠ ସବୁ ସାରି ଦେଇଛି। ଛୁଆ ଶୋଇଯାଇଛନ୍ତି, ଛୁଆ ଉଠିବେନି, ଛୁଆ ଶୋଇଛନ୍ତି, ଛୁଆ ଶୋଇଥିବେ, ମୁଁ ପଳେଇବି। ଆଉ ଏପଟରେ ପୂଜା ପାଠ ସବୁ ହେଇଯାଇଛି। ଦେଖିଦେନୁ ବାକି ଘରେ ଦୀପ ବସେଇ ଦେଇଛି, ପୂଜା ପାଠ ହେଇଗଲାଣି। ଏପଟରେ ଭୋଗ ବ୍ୟାଗ୍ ରେଡ଼ି, ଫୁଲ ବେଲପତ୍ର ସବୁ ରେଡ଼ି କରିଦେଇଛୁ। ତଳେ ଅଛନ୍ତି ସେମାନେ, ସେମାନଙ୍କ ସାଙ୍ଗରେ ଯିବି। ତ ଗାଡ଼ି ବି ରେଡ଼ି। ବାବୁ ତ ଆସିନାହାନ୍ତି, ବାବୁ ଆସିଲା ବେଳକୁ 2ଟା ହେଇଯିବ, 2ଟା 3ଟା ବେଳକୁ ସେ ଆସିବେ। ସନ୍ଧ୍ୟା ବେଳକୁ ତାଙ୍କ ସାଙ୍ଗରେ ଯିବି। ଏବେ ସବୁ ସାଙ୍ଗସାଥି ସାଙ୍ଗରେ ଯାଇକି ପୂଜାଟା କରିଦେଇକି ଆସିବା। ସକାଳୁ ସକାଳୁ ବାବା ଶୋଇଥିବେ, ବାବାଙ୍କୁ ଟିକେ ଉଠେଇ ଦେଇକି ଆସିବା। ଦେନ୍ ସନ୍ଧ୍ୟାବେଳେ ଉଜାଗର ରହିକି ଦୀପ ଜାଳିବା। ଏଇ ଶାଢ଼ୀଟା ଆଉ ମୋ ଲୁକ୍ଟା କେମିତି ଲାଗୁଛି ପ୍ଲିଜ୍ ଆପଣମାନେ କହିବେ। ମୋଟିଟା କିନ୍ତୁ ଶାଢ଼ୀ ପିନ୍ଧିଲେ ଭଲ ଲାଗେ। ହଉ, ଠିକ୍ ଅଛି, ଏତିକି କହିକି ବକ୍ତବ୍ୟ ରଖୁଛି। ମନ୍ଦିର ଫନ୍ଦିର ଯାଏ, ପୂଜା ପାଠ ସରୁ, ତାପରେ ପୁଣି କଥା ହେବା। Bye bye. ରାତିରେ ରୋଡ଼ ଦେଖନ୍ତୁ ପୁରା କେତେ ସୁନସାନ ଶାନ୍ତ। ହଁ, କ'ଣ କହୁଛୁ? ଗାଡ଼ି ବାଲା ଆମକୁ ଅଧା ବାଟ ଛାଡ଼ି ଦେଇ ପଳେଇଲେ, ଧୋକା ଦେଲା ଆମକୁ। କିନ୍ତୁ ମାଲ ବସ୍ ଆଉଛି, ଚାଲ ଚାଲ ଚାଲ। ତୁ ହେଲେ ଅଳତା ଫଳତା ଲଗେଇଛୁ, ମୁଁ ଅଳତା ଲଗେଇ ପାରିଲିନି, ଟାଇମ୍ ହେଲାନି। ଆଇଲି। ମୁଁ ତ 2ଟାରେ ଉଠିଲିଣି। ମୁଁ ଷ୍ଟାର୍ଟ ନେଟ୍ ଅନ୍ କରିନି। 2ଟାରେ ଭାବିଲି ଆଉ ଟିକେ ଶୋଇବି, ଦେଖିଲି ନା ଉଠିଛି ତ ଉଠିକି ପଳାଏ। ସେପଟେ ଧନ ମନ୍ଦିର ରୋଡ଼ ଗଲେ ଭଲ ଲାଇଟ୍ ହେଇଥିବ ନା? ଇଏ କ'ଣ ଭିଡ଼ିଓ ହେଇଗଲା, ଆମେ ସେଲ୍ଫି ନେଉଛୁ। ମନ୍ଦିର ପାଖକୁ ପଳେଇ ଆସିଲେ, ନନା ଆସିନଥିଲେ, ଏବେ ଆସିଲେ।
କାବେରୀ ସରସ୍ୱତୀ ମହେନ୍ଦ୍ର ତନୟା ଯମୁନାବତୀ ରେଣୁକା ଶିପ୍ରା ଭୋଗବତୀ ମହାସୁରନଦୀ ଚିତ୍ରଶୂଳା ଗଣ୍ଡୁକୀ ପୁଣ୍ୟଜଳା ସମୁଦ୍ରା।
ନିଅନ୍ତୁ। ଗାଙ୍ଗୁଲା।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ସକଳ ଦୁଃଖ ହର। ଆଉ କିଛି ମହୁଦବା ଚିନ୍ତା ଭିତରେ।
ହଁ, ଏଇଟା ଅଛି।
ଅମୃତେ।
ଆଜି ଦିନମାନ ଆପଣମାନଙ୍କ ସାଙ୍ଗରେ ମାନେ ଫେସ୍ ଟୁ ଫେସ୍ କଥା ହେବାକୁ ଟାଇମ୍ ମିଳିଲାନି, ଯେହେତୁ ଆଜି ଜାଗର ଉପାସ ଅଛି। ରାତି 3ଟାରେ ଯାଇଥିଲି ମନ୍ଦିର, ଭିଡ଼ିଓ କ୍ଲିପ୍ ନେଇଛି, ଦେଖି ଆପଣ ଦେଖୁଥିବେ। ତ ଦିନମାନ ଫେସ୍ ଟୁ ଫେସ୍ କଥା ହେବାକୁ ଟାଇମ୍ ମିଳିଲାନି। ଏବେ ଜଷ୍ଟ ଆସିଲି ମନ୍ଦିରରୁ, ଏବେ 11ଟା ହେଇଛି। ତ ଆସିଲି କ'ଣ, ଛୁଆଙ୍କୁ ଭୋକ ହେଇଛି, ଛୁଆ ଖାଇବେ, ତ ଛୁଆଙ୍କ ପାଇଁ କିଛି ବନେଇବାକୁ ପଡ଼ିବ, ଛୁଆଙ୍କୁ କିଛି ଖୁଆଇବାକୁ ପଡ଼ିବ। ତ ଆସି ଘରକୁ ଟିକେ ବସିକି ଟିକେ ରେଷ୍ଟ ନେବି, ତାପରେ ଯିବି ମହାଦୀପ ଉଠିବ ଦେଖିବାକୁ, ଦର୍ଶନ କରିବାକୁ। ମୁଁ ଦୀପ ବସେଇ ଦେଇଛି ସକାଳୁ ହିଁ, ଦୀପ ବସେଇ ଦେଇଥିଲି ରାତିରେ ଯେତେବେଳେ ଯାଇଥିଲି 3ଟା 3:30 ରାତିରେ ଯେତେବେଳେ ଯାଇଥିଲି ମନ୍ଦିର, ସେତେବେଳେ ବସେଇ ଦେଇଥିଲି। ଏବେ ଖାଲି ଯାଇକି ବସିଥିଲୁ ସେଇଠି ମନ୍ଦିରରେ, ଯାହା ଯେହେତୁ ଜାଗରେ ଉଜାଗର ରହିବା କଥା, କିନ୍ତୁ ଛୁଆ ଦୁଇଟା ଅଛନ୍ତି, ଆମେ ସିନା ରହିଯିବୁ, ଆଉ ଛୁଆ ଦୁଇଟା ଅଛନ୍ତି। ଆଉ ତାପରେ ସାର୍ ବି ଆଜି ଥିଲେ, ଦିନମାନ ଉପାସ ରହିଲେ, ସନ୍ଧ୍ୟା ହେଲା ବେଳକୁ ସିଏ ଆଉ କଣ୍ଟ୍ରୋଲ କରିପାରିଲେନି। ଛୁଆ ସିଏ ତିନି ଜଣ ଯାଇକି ସମୋସା, ଦୋସା ବଗେରା ସବୁ ଖାଇ ଦେଇଛନ୍ତି, ଦୋସା ବରା ଫରା ସବୁ ଖାଇ ଦେଇଛନ୍ତି। ତାପରେ ରାତିରେ ଖାଇବା ପାଇଁକା ସାର୍ ମ୍ୟାଗି ବନାଉଛନ୍ତି। ଚାଲ ଦେଖିବା କେମିତି ମ୍ୟାଗି ବନାଉଛନ୍ତି। ମଜେଦାର। ମୋ ଶାଢ଼ୀଟା କେମିତି ଲାଗୁଛି?
ଗୋଟେ ଗାଡ଼ି ନେଲେ କ'ଣ ହବ? ଗୋଟେ ଗାଡ଼ି ନେଲେ କ'ଣ ହବ?
କ'ଣ କରୁଛନ୍ତି ମଜୁମଦାର ବାବୁ ଆଜି?
ହଲ୍ଲା କରୁନା, ସେ ସବୁ
ଆଚ୍ଛା, ମ୍ୟାଗି ବନା ଚାଲିଛି ସସ୍ପେନ୍।
ଇଏ କହୁଥିଲା ଗୋଟେ ଗାଡ଼ି ଫାଡ଼ି ନେବା, କେମିତି କ'ଣ ହବ, କୋଉଠି ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ପଚାରୁଥିଲା।
ମ୍ୟାଗି ବନା ଚାଲିଛି, ଇଆଡ଼େ ଗପ ଚାଲିଛି।
ଆରଥର ଦେଇଥିଲି, ଆଉ ଟିକେ ବିଜନେସଟାକୁ।
ଥୁଆ ହେଇଛି। ଏପଟେ ତେନ୍ତୁଲି ଆଣିଥିଲେ ବସିବାକୁ ମୋ ପାଇଁ। ଓ
ଟିକେ ଫ୍ୟାନ୍ ଚଲେଇ ଦିଅ ମାମା।
ଏ ଟିଭି, ଆଉ ଟିଭି ସାଉଣ୍ଡ କମା, ମ୍ୟୁଟ୍ କର, ମ୍ୟୁଟ୍ କର। ତ ଏଇ ଦୁଇଟା ଛୁଆ ପାଇଁ ମନ୍ଦିରରେ ବସିଗଲାନି, ଖାଇବି, ଭୋକ ହେଇଛି, ପଳେଇ ଆସିଲୁ। ଏବେ ମ୍ୟାଗି ବନଉଛି, ମ୍ୟାଗି ବନଉଛି, ମ୍ୟାଗି ଖାଇବେ ଛୁଆ। ପାପା ପାପାଙ୍କ ସ୍ପେଶାଲ ମ୍ୟାଗି ତ ପାପା ବନଉଛନ୍ତି, ପାପା ସ୍ପେଶାଲ ମ୍ୟାଗି।
ଗୋଟେ ବ୍ଲକ୍ ହେଇଛି।
କ'ଣ ଲାଗୁଛି, ବାବା ଆଜି ପାସ୍ ହେବେ କି ଫେଲ୍ ହେବେ?
ସେଇଟା ତ ଟେଷ୍ଟ କରିବା ପରେ ଜଣା ପଡ଼ିବ ନା।
ଆଚ୍ଛା, ଟେଷ୍ଟ କଲା ପରେ ଆପଣ ରିଭ୍ୟୁ ଦେବେ। ଆଚ୍ଛା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ବାପାଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି କି ନାହିଁ? ବାପା ଭଲ ବନେଇ ପାରିବେ ବୋଲି ଆପଣ ଜାଣିଛନ୍ତି କି ନାହିଁ?
ଯେତେବେଳେ ହବ ଆଇସ୍, ସେତେବେଳେ ତ ଜାଲିସ୍ ଆଇସ୍ ହବ ନା।
ଯେତେବେଳେ କ'ଣ କହିଲ?
ୟାଙ୍କର ଭାଷା ଆମକୁ ବୁଝା ଯାଉନି।
ତମେ କୋଉ ଭାଷା କହୁଛ? ଜାଇସ୍ ଖାଇସ୍, ଇଏ କି ଭାଷା?
ଏଇଟା ଆମର ଓଡ଼ିଆ, ଆମ ଓଡ଼ିଆ ଫେମସ୍ ବେଙ୍ଗଲୀ ଭାଷା।
କ'ଣ କହୁଛ? ବାପା ଆସିସ୍ ଯାଇସ୍, ବାପା ବନାଇସ୍, ତାରପରେ ତମେ ଖାଇସ୍, ତାରପରେ କହିସ୍, ଏଇଟା ତ? ଆଚ୍ଛା, ହଉ, ଓକେ, ଆମେ ବୁଝିଲୁ, ବୁଝିବାକୁ ଚେଷ୍ଟା କଲୁ ବହୁତ କଷ୍ଟରେ।
ବାବା।
ବାବା ପାଖରେ। ବାବା କେମିତି ବନଉଛନ୍ତି? ବାବା କେମିତି ବନଉଛନ୍ତି?
ମୁଁ ସେଇ
ବାବା ତ ଗପରେ ମାତିଛନ୍ତି। ମ୍ୟାଗିରେ ପଡ଼ିଗଲା ମସଲା, ଏଇଠି ଟିକେ ଜାଗାରେ ହଉନି, କଢ଼େଇ ବସିଲା ଆଉ।
ମମି, କେମିତି ବନଉଛନ୍ତି ବାବା?
ଠିକ୍ ଠାକ୍ ବନଉଛନ୍ତି, ଚଳିଲା ଭଳିଆ ଆଉ।
ମମି, ପରେ ଆଉ ଗୋଟେ କଲାଇଲେ ଢାଳିଦେଲେ ଭାଇ।
କେମିତି ବନଉଛନ୍ତି ଭାଇ? କ'ଣ କଲେ ବାପା?
ଗୋଟେ କଲାଇଲେ ରଖିଦେଲେ, ଗୋଟେ ଖାଲିଲେ, ତାପରେ ଆଉ ଗୋଟେ କଲାଇଲେ ଢାଳିଦେଲେ।
ମାନେ ସ୍ପେଶାଲ, କେତେ ସ୍ପେଶାଲ ବନଉଛନ୍ତି।
କରି ଖାଇବନି, ମୁଁ ସେ କଥା କହିଲାନି, କାହା କଳିରେ ତମେ କରିପାରିବନି।
ହଉ, ସିଏ ଏବେ ବିଜି ଅଛନ୍ତି ଗପିବାରେ, କିଛି କହିବେନି। ତାହେଲେ ଛାଡ଼, ତାଙ୍କ କଥା ଶୁଣିବାର ନାହିଁ।
ଆମେ ବେଙ୍ଗଲୀ ଦେଖୁଛୁ।
ତାଙ୍କ କଥା ଛାଡ଼ ଛାଡ଼, ସିଏ ତାର ଯାହା କରୁଛନ୍ତି କରନ୍ତୁ ତାଙ୍କର। ବାପ ଛୁଆ ତ ମ୍ୟାଗି ଖାଇବେ, ଆମେ ତ ଖାଇବୁନୁ, ଆମେ ଦେଖିବା କ'ଣ ଦରକାର। ଆଉ ମହାଦୀପ ଉଠିଲେ ଯାଇକି ଦିନମାନ ମୁଁ ପୁରା ରାତି କାଲି ଏକରେ ଓଳିକିଆ ଖିଆ ହେଇଥିଲା, ମାନେ ଖାଲି ଦ୍ୱିପହରେ 11ଟା ବେଳେ ଖାଇଥିଲି ଅରୁଆ ଡାଲମା, ଆଉ ଖାଇନଥିଲି।
ମତେ ଦେଖାଉଛି।
ଆଉ ତାପରେ ହେଇଗଲା କ'ଣ କହିଲ, ରାତି 2ଟାରୁ ଉଠି ଯାଇଥିଲି। ରାତି 2ଟାରୁ ଉଠିକି ଖାଇବା ପିଇବା ଭଲ ମନ୍ଦ କରି ପୁଣି ଯାଇଥିଲି ଦ୍ୱିପହରେ ମନ୍ଦିର। କାହିଁକିନା ଦୀପଟା ବସେଇ ଦେଇକି ଆସିଥିଲି ସକାଳୁ, ତ ଘିଅ ଫିଅ ଅଛି କି ନାହିଁ ଦେଖିବା ପାଇଁକା ଏକ ଯାଇଥିଲି। ତ ଗଲି, ଘିଅ ଫିଅ ଦେଇକି ସବୁ ଇଏ କରିକି ଆସିଲି। ତାପରେ ଆସିଲା ପରେ ସନ୍ଧ୍ୟାବେଳେ ଟିକେ ରେଷ୍ଟ ନେଲା ପରେ ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେଇ ଯାଇକି ପୁଣି ଗଲୁ ସିଆଡ଼େ। ସେଠି ତ ଗଲୁ ଆଖ ମାନେ ଆଖଣ୍ଡଳମଣି ମନ୍ଦିରକୁ ଯାଇଥିଲୁ, ପୁଣି ଆମର ଏଠି ବେଦବ୍ୟାସ ମନ୍ଦିରକୁ ବି ଯାଇଥିଲୁ। ଏତେ ଭିଡ଼ ସେଠି ଥାଏ ନା, ଆଉ ଭଲସେ କ୍ଲିପ୍ ତ ନେଇପାରିଲିନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଏତେ ଭିଡ଼ ଥାଏ, ଆପଣମାନେ କମ୍ ସେ କମ୍ 3 ଘଣ୍ଟା 4 ଘଣ୍ଟା ଲାଇନ୍ରେ ଛିଡ଼ା ହେଲା ପରେ ଆପଣଙ୍କୁ ପାଳି ପଡ଼ିବ, ଏତେ ଭିଡ଼। ଆଉ ଏତେ ଲୋକ, ଆପଣଙ୍କୁ ବସିବାକୁ ଜାଗା ହିଁ ମିଳିବନି। ଯେ ଦୀପ ଜାଳିକି ବସୁଛନ୍ତି, ଯେଉଁମାନେ ଉଜାଗର ରହୁଛନ୍ତି, ପୁରା ଭର୍ତ୍ତି, ପୁରା ଏକଦମ ସେ ମାନେ ପୁରା ବେଦବ୍ୟାସ ଏରିଆଟା, ପୁରା ମନ୍ଦିର ପାଖଟା, ଚାରିପାଖଟା ପୁରା ମାନେ ଦୀପ ଜଳା ହେଇଛି, ପୁରା ଲାଇଟିଂ ହେଇଯାଇଛି, ବଢ଼ିଆ।
ସୁନ୍ଦର।
ମସ୍ତ ସୁନ୍ଦର ଲାଗୁଛି। କିନ୍ତୁ ସୁନ୍ଦର ଲାଗୁଛି, କିନ୍ତୁ ପେସେନ୍ସ ରୁହେନି ଏତେ ଜାଗା ଖୋଜି ବସିବା ଆଉ ଜାଗା ରଖିବାକୁ ବି ପଡ଼େ, କିଏ ଯାଇକି ରଖିବ ବସିବ ପାଇଁ ଟିକେ ପ୍ରୋବ୍ଲେମ୍। ଏଇଠି କ'ଣ ହେଲା, ଟିକେ ଛୁଆ କାନ୍ଦିଲେ ବୋଲି ପଳେଇ ଆସିବି ଘରକୁ, ସେଠି ଥୋଡ଼ି ନା ଆସିପାରିବି, ତ ସେଇଥିପାଇଁକା ସେଠି ଟିକେ
ମମି, ମତେ ସ୍ମେଲ ଶୁଙ୍ଘିକି ଜଣା ପଡୁଛି ଫାଷ୍ଟ ହେବେ ବାବା।
ବିଲେଇ ନାକ ତାର ଶୁଙ୍ଘିଦେଲାଣି, ତ ଶୁଙ୍ଘିକି ଜାଣିଦେଲା ଯେ ବାବା ଆଜି ଭଲ ବନେଇବେ, ଫାଷ୍ଟ ହେବେ। ହଉ, ବାବା ଫାଷ୍ଟ ହୁଅନ୍ତୁ। ବାବା ଫାଷ୍ଟ ହେଲେ ନେକ୍ସଟ ଟାଇମ୍ ଆମେ ଯେତେବେଳେ ଦେହୁଣ୍ଡାଲେ ବାବା ବନେଇବେ, ଖୁଆଇବେ। ମମି ତ ଫାଷ୍ଟ ନୁହଁ, ବାବା ଖୁଆଇବେ।
ଲାଗୁଛି ବାବା ଆଜି
କପଡ଼ା ଧୋଇଥିଲି, କପଡ଼ା ଯାକ ଉଠେଇକି ରଖିଥିଲେ, କପଡ଼ା ବି ଫୋଲ୍ଡ ହେଇନି। ଏବେ କିଛି କରିବାକୁ ଇଚ୍ଛା ହଉନି। କାଲି ବି ଅଧା ଦିନ ତକ ଜାଗର ରହୁଛି ବୋଲି ଶୁଣିଲି। ତ କାଲି କ'ଣ ସକାଳୁ ମନ୍ଦିର ଦର୍ଶନ କରି ତାପରେ ଅରୁଆ ଡାଲମା ଖାଇବା କି କ'ଣ କରିବା, କାଲି କଥା କାଲି ଦେଖିବା। ଆଜି ଏବେ ବାପ ଛୁଆ ମ୍ୟାଗି ଖାଇକି ଚଲେଇ ଦିଅନ୍ତୁ। ଆଉ ଗୋଟେ କଥା, ପାଖକୁ ଆ, ପାଖକୁ ଆ। ଆଉ ଗୋଟେ କଥା, ସାର୍ କରିଥିଲେ ଜାଗର ଦିନମାନ, ସେ ଉପାସରେ ଥିଲେ। ତାପରେ ତାଙ୍କର ଏବେ ବି ରିସେଣ୍ଟଲି ଅପରେସନଟା ହେଇଛି ନା, ତ ସିଏ ସେଥିପାଇଁକା ରହିପାରିଲେନି, ମାନେ ଭୋକ ହେଲା ତାକୁ। ସନ୍ଧ୍ୟା ଆସିଲେ ଆସିକି କହିଲେ, କ'ଣ ଅଛି ମୋତେ ଖାଇବାକୁ ଦେ। କହିଲେ, ଗୋଟେ କାମ କର, ତମେ ତ ସକାଳେ ମନ୍ଦିର ଫନ୍ଦିର ଯାଇଛ, ପାଦ ଫାଦ ପାଇଛ, ଆଉ ମୁଁ ତ ଅଛି, ତମର ରହିବା ଦରକାର, ତମେ ଯାଅ କ'ଣ ଖାଇଦେବ। ରୋଷେଇ ଯାହା କରିଥିଲି ଛୁଆ ଖାଇଥିଲେ, ଡାଲମା ଆଉ ଭଜା ଥିଲା, ସରି, ଭାତ, ଅରୁଆ ଭାତ କାଲିର, ସେଇଟା ଟିକେ ଗରମ କରିଦେଲି, ଆଉ ଭଜା ଥିଲା, ବନ୍ଧାକୋବି ତରକାରୀ ଥିଲା, ତ ସେଇଟା ଛୁଆ ଦୁଇ ଜଣ ଖାଇ ଦେଇଥିଲେ। ଆଉ ଭୋଗ, କ୍ଷୀରି ଭୋଗ ଆଣିଥିଲି ମନ୍ଦିରରୁ, ତ ଖାଇ ଦେଇଥିଲେ। ତ ସିଏ ଆସିଲା ପରେ ତାଙ୍କ ପାଇଁ କିଛି ନଥିଲା। ତ ସିଏ ତାପରେ କ'ଣ କଲେ, ଛୁଆ କହିଲେ, ଆମେ ଜିଦି କଲେ, ଆମେ ବାହାରକୁ ନେଇ ଚାଲ, ଆମେ ଖାଇକି ଆସିବୁ।
ହୋଟେଲରେ।
ତ ଛୁଆ ଯାଇକି ଇଏ ଦୁଇ ଭାଇ ଭଉଣୀ ବାପା ଦୋସା ଦାବି ଦେଇଛନ୍ତି।
ଦୋସା ବରା।
ଦୋସା, ବରା, ମିଠା ସବୁ ଦାବି ଦେଇଛନ୍ତି।
ସିଙ୍ଗଡ଼ା।
ଆଉ କ'ଣ, ଏବେ ପୁଣି ଭୋକ କଲାଣି, ସନ୍ଧ୍ୟାବେଳେ ଖାଇଲେ ନା, ତ ଏବେ ପୁଣି ଭୋକ କଲାଣି, ମ୍ୟାଗି କରି ଖାଇଦେବେ, ସରିଲା। ଆଜି ଦିନ କେମିତି ଗଲା।
ଟେଷ୍ଟି ଖାଇବା ଖାଇକି?
ତାଙ୍କ ସେ ରହୁଥିଲେ ଆଗରୁ, ଏବେ ରହିପାରୁନାହାନ୍ତି, କାହିଁକି ନା ତାପରେ ଏବେ ରିସେଣ୍ଟଲି ନଭେମ୍ବର ତାଙ୍କର ଅପରେସନ୍ ହେଇଛି ନା, ତ ସେ ଟିକେ ମାନେ ୱିକନେସ୍ ତାଙ୍କ ଭିତରେ ରହିଛି, ତ ସେଇଥିପାଇଁକା ସେ ଏତେ ଆଉ ଇଏ କଲେନି। କାଲି ବି ଭଲସେ ଖାଇନଥିଲେ ଦ୍ୱିପହରେ, ତ ସେଥିପାଇଁ ମୁଁ କହିଲି ତମେ ଯାଅ ଖାଇଦେବ, ଖାଇଦେବ, ଛାଡ଼। ଆଉ ଗୋଟେ ପିଲା ବି କହୁଥିଲା ଉପାସ କରିବ, ମନ୍ଦିର ଗଲା, କଦଳୀ କଦଳୀ କୋଳି ପାଇକି ଖାଇଦେଲା, କ୍ଷୀରି ମନ୍ଦିରରୁ କ୍ଷୀରି ଆଣି ଖାଇଦେଲା, ଉପାସ ରହିବ କହୁଥିଲା।
ମୁଁ ତାହେଲେ ଛମ ଛମଟା କହିଲେ କାହିଁକି?
କ୍ଷୀରି ଦେଖି ଆପଣ କ'ଣ ପିଗଲି ଗଲେ?
ନା ନା।
କ୍ଷୀରି ଦେଖି ଆପଣ ତରଳି ଗଲେ? କାହିଁକି ଖାଇଲେ କୋଳି ଆଉ କଦଳୀ କୁହନ୍ତୁ?
କ୍ଷୀରି ସେମାନେ ଜବରଦସ୍ତି ଦେଇଦେଲେ।
ଜବରଦସ୍ତି ସମସ୍ତେ ଦେଲେ? ଆଚ୍ଛା, ନନା ତାକୁ ଜବରଦସ୍ତି, ନନା ତାଙ୍କୁ ଦେଲେ ତ କଦଳୀ ଗୋଟେ ଖାଇବା ପାଇଁକା, ସେ ଗୋଟେ ଖାଇବା ପାଇଁକା, ତ ସେଇଥିପାଇଁ ସେ କହୁଛି ମୋ ଓଷାଟା ନନା ଭାଙ୍ଗିଦେଲେ, ଜବରଦସ୍ତି ମୋତେ କଦଳୀ ସେ ଖୁଆଇଦେଲେ ନା।
ସେଉ ଖାଇଥିଲି।
ଆଚ୍ଛା, କୋଳି, ଆଚ୍ଛା, ସେଉ ଭଳିଆ କୋଳିଟା ତ? ହଁ ନା?
ନା ନା, ଏପା କରି କୋଳି।
ଆଚ୍ଛା ଆଚ୍ଛା, ହଉ ସାର୍, ସରି, ତାହେଲେ ମୁଁ ହିଁ ଭୁଲ କହିଛି, ସେଉ କହିଦେଲି ଭୁଲରେ। ତମେ ଆପେଲ ଭଳିଆ କୋଳି ଖାଇଛ। ହଉ, ଠିକ୍ ଅଛି। ତ ଏବେ କ'ଣ ଖାଇବ? ମ୍ୟାଗି?
ମମ୍ମି, ସେଇଠି ଦେଖିଲେ ଗୋଟେ ଜିନିଷ ଅଛି।
ଏବେ ତାହେଲେ ମ୍ୟାଗି ଖାଇବ ତ? ହଉ, ମ୍ୟାଗି ଖାଇକି ଆମ ଶୁଭମ ମଜୁମଦାର ଆଜି ମ୍ୟାଗି ଖାଇକି ଓଷା ସମାପ୍ତ କରିବେ। ଆଉ ରୁନି କିଛି ଖାଇବେ ନାହିଁ। ଏଇଠି ହେଇଗଲା ମ୍ୟାଗି, ହେଇଗଲା ରେଡ଼ି।
କିଏ କେତେ ସମସ୍ତେ ଆସିଥିଲେ?
ଧୂଆଁ ଉଠୁଛି, ଗରମ ଗରମ ମ୍ୟାଗି ରେଡ଼ି। କୁକ୍, ଆଜିର କୁକ୍ କୁକ୍ କୁକର ହେଉଛନ୍ତି ଆମର ମିଷ୍ଟର ମଜୁମଦାର।
ବାବା, ପାଞ୍ଚ କରି ବାବାକୁ ଘୋପି ଦେବି।
ଘୁପି ଦେବୁ, ଘୁପି ଦେବୁ।
ଏଇ ଚାଇନା ମାନେ ଯେମିତି ଖାଆନ୍ତିନି ଚପଷ୍ଟିକରେ,
ଦେଖିଲେ ହବ ନା ଖାଲି ପଠେଇଦେଲେ ହବ?
ଆମେ ସେମିତି ଟିକେ ଆମେ ଚେଷ୍ଟା କରିବୁ।
ଦେଖିଲେ ହବ ନା ଆଉ।
ଆମେ ଚେଷ୍ଟା କରିବୁ।
ଆଚ୍ଛା, ତାହେଲେ ଏମିତି କଥା।
ଆମର ବି ସେମିତି
କଣ ପଠେଇଲ?
ଆଚ୍ଛା, ଠିକ୍ ଅଛି।
କୋଉଟା ପଠେଇଲ?
ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି ଥାଉ। ମ୍ୟାଗିରେ ହେଉଛି ସମାପ୍ତ।
ତମେ ଲିଙ୍କରେ ନାଅ କି?
କଲରଫୁଲ୍ ପୁରା ରେଡ୍ ରେଡ୍ ଇପି।
କଣ ହସିଲେ?
ହଉ, ଆମେ ତାକୁ ଦେଖିବାନି କି ଆମେ ଦେଖିଲେ ବି ଆମର କିଛି ହବନି, କାହିଁକିନା ବାବାଙ୍କ ଦୟା ଅଛି, ଆଜି ଭୋକ ଶୋଷ କିଛି ନାହିଁ। ଖାଲି ଟିକେ ହାଲିଆ ଲାଗୁଛି, କାହିଁକିନା ବହୁତ ଏପଟ ସେପଟ ଏପଟ ସେପଟ ଟିକେ ହେଇଗଲି ଆଜି ଚାରି ପାଞ୍ଚ ଥର। ଆଉ ପୁଣି ଖାଲି ପାଦରେ ଚାଲିକି ଯିବାଟା ଆହୁରି ଇଏଟା।
ମମି। ମମି।
ଆଉ
ମାମା, ଭିଡ଼ିଓଟା ବନ୍ଦ କରିଦିଅ। ଆମେ ଯିବା ରାତିରେ।
କୁଆଡ଼େ?
ଭୋଗ ନେବେ।
ନାଇଁ, ତମମାନେ ଯିବ ନାହିଁ, ମୁଁ ଯିବି। 12:30 ବେଳକୁ ଯିବି।
ଭୋଗ ଖାଇବି ସବୁ।
ତ ଛୁଆଙ୍କୁ ଖୁଆଇ ପିଇ ଶୋଇଲା ପରେ ଆମେ ଭାବିଛୁ ଯିବୁ।
ଛୁଆଟା ଆଉ ସେ
ତ ସିଏ ନ ଯଦି ବି ନ ଯିବେ, ଛୁଆଙ୍କ ପାଇଁ ରହିବେ, ମୁଁ ଯିବି।
ନା ନା, ମୁଁ ଛୋଟ ନଉଛି।
ଏ ହେଉଛି କଥା। ବାପ ଛୁଆ ତିନି ଜଣ ବସିଗଲେ ଗେଫିବା ପାଇଁ। ବାବା, କ'ଣ କରିବା ପାଇଁ? ଗେଫିବା ପାଇଁ। ହଁ, ମୋ ପୁଅ ଘେପି ଦବ। କୋଉଠି ଶିଖିଛି କି ଜାଣି, ଘେପି ଦବ।
ବାବା, ଟିକେ ଫୋନ ଚଲ।
ଘେମ୍ପି ଦେବାକୁ, ଘେପି ଦେବ।
ଚଲେଇଦେଲେ ଥଣ୍ଡା ହେଇଗଲେ ଟେଷ୍ଟ ଲାଗିବନି।
ହଉ ହଉ, ସେମାନେ ଟେଷ୍ଟ କରି କରି ଖାଆନ୍ତୁ। ଆମେ ରଖୁଛୁ, ବାଇ ବାଇ। ଆଜି ପାଇଁ ଏତିକି କହିକି ରଖୁଛି, ବାଇ ବାଇ।